ହରେ କୃଷ୍ଣ। ଆନନ୍ଦ ଲୀଳାମୟ ବିଗ୍ରହାୟ ହେମାଭ୍ୟ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କୃପାରୁ, ଦୟାରୁ ତାଙ୍କର ଅତ୍ୟନ୍ତ ମଧୁର ଲୀଳା ମଧ୍ୟରେ ପତିତ ପାବନ ଉଦ୍ଧାର ଲୀଳା ସବୁଠାରୁ ଉତ୍ତମ ଲୀଳା। ତେଣୁ ଆମେ ଗତ ଗୁରୁବାର ଦିନ ଶ୍ରବଣ କରିଥିଲୁ କି ଜଗାଇ ମାଧାଇ କେମିତି ମହାପ୍ରଭୁଙ୍କର ଆଦେଶରେ ସରସ୍ୱତୀ ମାତାଙ୍କ କୃପାରୁ ଆଜି ଚୈତନ୍ୟ ମହାପ୍ରଭୁଙ୍କର ସ୍ତୁତି କରୁଛନ୍ତି। ଏହି ମତେ ସ୍ତୁତି କରେ ଦୁଇ ମହାଶୟ, ଯେ ସ୍ତୁତି ଶୁଣିଲେ କୃଷ୍ଣ ଭକ୍ତି ଲଭ୍ୟ ହୟ। ଏଭଳି ଉତ୍ତମ ସ୍ତୁତି କଲେ, ପ୍ରେମ ଭରା ସ୍ତୁତି କଲେ, ଏ ସ୍ତବକୁ ଶୁଣିଲେ, ସ୍ତୁତିକୁ ଶୁଣିଲେ, ପାଠ କଲେ ଆମ୍ଭମାନଙ୍କର ମଧ୍ୟ ଭଗବାନଙ୍କ ଚରଣରେ, କୃଷ୍ଣଙ୍କ ଚରଣରେ ମତି ଭକ୍ତି ରହିବ। ତେଣୁ ଜଗାଇ ମାଧାଇ ଯେଉଁ ସ୍ତୁତି, ଯେଉଁ ସ୍ତବ, ଯେଉଁ ପ୍ରାର୍ଥନା ସମସ୍ତଙ୍କ ଆଗରେ, ସମସ୍ତଙ୍କ ସମ୍ମୁଖରେ ପାଠ କଲେ ଦୁଇ ହାତ ଯୋଡ଼ି, ଏହା ଚୈତନ୍ୟ ମହାପ୍ରଭୁଙ୍କର ସବୁଠାରୁ ଉତ୍ତମ ସ୍ତବ, ଉତ୍ତମ ସ୍ତୁତି ବୋଲି ଚୈତନ୍ୟ ଭାଗବତରେ ବୃନ୍ଦାବନ ଦାସ ଠାକୁର ରଚନା କରିଛନ୍ତି। ଏ ଚୈତନ୍ୟ ଭାଗବତରେ ସବୁଠାରୁ ଉତ୍ତମ ସ୍ତୁତି। ଏ ସ୍ତୁତିକୁ ବି ସମୟ ମିଳିଲେ ପାଠ କରାଯାଇପାରେ। ପାଠ କଲେ ଆମ ହୃଦୟରେ ଯେଉଁ ଜଗାଇ ମାଧାଇଙ୍କ ଭଳି ପ୍ରବୃତ୍ତି ଗୁଡ଼ାକ ଅଛି, ରାକ୍ଷସ ସ୍ୱଭାବ ଗୁଡ଼ାକ ଅଛି, ଦୁଷ୍ଟ ସ୍ୱଭାବ ସବୁ ଅଛି, ଅହଙ୍କାର, ଦ୍ୱେଷ ନଷ୍ଟ ହେଇଯିବ। ନଷ୍ଟ ହେଲେ ଯାଇ ହୃଦୟରେ ଭଗବାନଙ୍କ ପ୍ରତି ପ୍ରେମ, ଗୁରୁକୃଷ୍ଣଙ୍କ ଚରଣରେ ପ୍ରେମ ଉଦୟ ହେବ, ଭାବ ଉଦୟ ହେବ। ସେଥିପାଇଁ ଏ ଜଗାଇ ମାଧାଇ ଯେଉଁ ସ୍ତୁତି କଲେ ବା ସ୍ତବ କଲେ, ଏହାର ନାମ ହେଉଛି ସ୍ତବରାଜ। ସ୍ତବରାଜ, ସ୍ତବମାନଙ୍କ ମଧ୍ୟରେ ଇଏ ହେଉଛନ୍ତି ରାଜା। ନଦୀ ଅବତାରରେ ଏହିପରି ସୁନ୍ଦର ସ୍ତବ ଅନ୍ୟ କୌଣସି ଭକ୍ତ ରଚନା କରି ନାହାନ୍ତି। ଏଥିରେ ସମସ୍ତ ତତ୍ତ୍ୱ ନିହିତ ଅଛି। ଭକ୍ତି ସାଧନର ସମସ୍ତ କଥା ଏଥିରେ ଅଛନ୍ତି। ତେଣୁ ଜଗାଇ ମାଧାଇ ଯେତେବେଳେ ମହାପ୍ରଭୁଙ୍କୁ ସ୍ତବ କରି ତାଙ୍କ ସମ୍ମୁଖରେ ଅତି ଦୀନ ହୀନ ଭାବେ କର ଯୋଡ଼ି, ହାତ ଯୋଡ଼ି ଦଣ୍ଡାୟମାନ ହୋଇ କାନ୍ଦିବାକୁ ଲାଗିଲେ, ସେତେବେଳେ ସମସ୍ତଙ୍କ ମନରେ ବା ଉପସ୍ଥିତ ଥିବା, ସେଠାରେ ଉପସ୍ଥିତ ଥିବା ସମସ୍ତ ବୈଷ୍ଣବ ଭକ୍ତମାନଙ୍କର, ବରିଷ୍ଠ ଭକ୍ତମାନଙ୍କ ହୃଦୟରେ ଦୟାର ଭାବ ଉଦୟ ହେଲା ଜଗାଇ ମାଧାଇଙ୍କ ପ୍ରତି।
ଆଉ ସଚୀମାତା ଏବଂ ବିଷ୍ଣୁପ୍ରିୟା ଦେବୀ ଘର ମଧ୍ୟରୁ ମଧ୍ୟ ସେମାନଙ୍କ ପ୍ରତି କୃପା ଦୃଷ୍ଟି ପକାଇଲେ। ତେଣୁ ସଚୀମାତା ବି ବିଷ୍ଣୁପ୍ରିୟା ମାତା ସେମାନେ ବି ଘର ଭିତରେ ରହି ସ୍ତବ ଶୁଣୁଥାନ୍ତି, ଉତ୍ତମ ସ୍ତବ। ତେଣୁ ସେମାନେ ମଧ୍ୟ ସଚୀମାତା ଓ ବିଷ୍ଣୁପ୍ରିୟାଙ୍କର କୃପା ମଧ୍ୟ ଜଗାଇ ମାଧାଙ୍କ ଉପରେ ଉଦୟ ହେଲା। ଆଉ ସବୁ ବଡ଼ ବଡ଼ ଯେଉଁ ବୈଷ୍ଣବମାନେ ଥିଲେ, ଭକ୍ତମାନେ ଥିଲେ, ସେମାନେ ମଧ୍ୟ କୃପା କଲେ ଜଗାଇ ମାଧାଇଙ୍କୁ, ଦୟା କଲେ। ସେଥିପାଇଁ ଭକ୍ତି ମାର୍ଗରେ ନିଜ ବଳ ଚେଷ୍ଟା ପ୍ରତି ଛାଡ଼ିଆ ଭରସା, ନିଜ ଚେଷ୍ଟା ନିଜ ବଳ ପ୍ରତି ଭରସା କରିବେ ନାହିଁ। ନିଜ ବଳ ଚେଷ୍ଟା ପ୍ରତି ଛାଡ଼ିଆ ଭରସା, ନିଜ ବଳ ଚେଷ୍ଟା ପ୍ରତି ଭରସା ଛାଡ଼ି ସାଧୁ ଗୁରୁ ବୈଷ୍ଣବଙ୍କର କୃପା ଉପରେ ନିର୍ଭର କରିବେ, ତେବେ ଯାଇ ଭକ୍ତିରେ ଅଗ୍ରଗତି କରିପାରିବେ। ଏସବୁ ଭକ୍ତିର ସବୁ ସିକ୍ରେଟ। ଭକ୍ତିରେ ପ୍ରଗତି କରିବା ପାଇଁ ଏସବୁ ସିକ୍ରେଟ। ବିଲେଇ ପିଲା ଭଳିଆ ପଡ଼ିକି ରହିବାକୁ ପଡ଼ିବ, ଏ ଭାବନା ରହିବା ଦରକାର। ସାଧୁଗୁରୁ ବୈଷ୍ଣବ କୃପା ବିନା ଆମେ ଟିକେ ଭକ୍ତି ମାର୍ଗରେ ଟିକେ ଆଗକୁ ବି ବଢ଼ିପାରିବୁନି। ଗୌର କିଶୋର ଦାସ ବାବାଜୀ ମହାରାଜଙ୍କର କାଲି ଆମେ ପଢୁଥିଲୁ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କେମିତି ଏତେ ପଢ଼ା ଲେଖା ହେଲେ ମଧ୍ୟ ତାଙ୍କ ଗୁରୁଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖୁଥିଲେ କି ଇଏ ହେଉଛନ୍ତି ମୋତେ ପ୍ରକୃତରେ ଜ୍ଞାନ ମାର୍ଗରେ ବା ପ୍ରକୃତରେ ଜ୍ଞାନ ଦେଇପାରିବେ ଭକ୍ତି ମାର୍ଗରେ। କି ଯାହା ହଉ, ଆଜି ଆମକୁ ଶିକ୍ଷା ମିଳୁଛି କି ଭକ୍ତି କଥାଟା ସାଧୁଗୁରୁ ବୈଷ୍ଣବଙ୍କ ଉପରେ କୃପା ଉପରେ ନିର୍ଭର କରେ। ତାଙ୍କ କୃପା ହେଲେ ଆମର ଗାଡ଼ି ଆଗକୁ ଚାଲିବ, ଆଗକୁ ବଢ଼ିବ, ଅନ୍ୟଥା ସମ୍ଭବ ନୁହେଁ। ଯେତେ ଟାଣି ଉଟାରି, ଯେତେ ଟାଣି ଉଟାରି ହୁଅ, ନିଜ ବଳ ଚେଷ୍ଟା ପ୍ରତି ନିଜେ ଟାଣି ଉଟାରି ହୁଅ, ହବ ନାହିଁ। ଯାହା ହଉ, ଆଜି ସବୁ ବୈଷ୍ଣବମାନଙ୍କର କୃପା, ଭକ୍ତମାନଙ୍କର କୃପା, ସଚୀମାତା ବିଷ୍ଣୁପ୍ରିୟାଙ୍କର କୃପା, ଆଜି କୃପା ଦୃଷ୍ଟି ଆଜି ଜଗାଇ ମାଧାଇଙ୍କ ଉପରେ ପଡ଼ିଛି। ଜଗାଇ ମଧ୍ୟ ହାତ ଯୋଡ଼ି, ଏକ ହାତ ଯୋଡ଼ି ମହାପ୍ରଭୁଙ୍କ ଆଗରେ ଦୀନହୀନ ଭାବରେ କାନ୍ଦୁଛନ୍ତି। ଆଖିରୁ ଅଶ୍ରୁ ଧାରା ବହି ଚାଲିଛି। ମହାପ୍ରଭୁ ଅନ୍ତର୍ଯାମୀ ବୁଝିପାରିଲେ ଏମାନେ ଆହୁରି କିଛି ଆକାଂକ୍ଷା କରୁଛନ୍ତି, ଇଚ୍ଛା କରୁଛନ୍ତି ଏ ଦୁଇ ଜଣ। ମହାପ୍ରଭୁ ଜାଣିପାରିଲେ, ଜାଣିପାରି ପ୍ରଭୁ କହେ ଦୁଇ ମଦ୍ୟପ ନୁହେଁ ଆଉ, ଏ ଦୁଇ ସେବକ ଆଜି ଠାରୁ ଆମ୍ଭର ହେଉ। ମହାପ୍ରଭୁ କହିଲେ ଏ ଦୁଇ ଜଣ ଆଉ ମଦ୍ୟପ ନୁହନ୍ତି, ଏ ମଦୁଆ ନୁହନ୍ତି, ପାପି ନୁହନ୍ତି, ତାପି ନୁହନ୍ତି, ଇଏ ହଉଛି ଦୁଇ ଜଣ ମୋର ଆଜିଠାରୁ ଏ ଦୁଇ ଜଣ ମୋର ସେବକ, ଏ ଦୁଇ ଜଣ ମୋର ଶିଷ୍ୟ ହେଲେ, ମୁଁ ଶିଷ୍ୟ ଭାବରେ ତାଙ୍କୁ ଗ୍ରହଣ କଲି। ଆଉ ସବୁ ଉପସ୍ଥିତ ବୈଷ୍ଣବ ମଣ୍ଡଳୀ ସମସ୍ତେ ଏମାନଙ୍କ ଉପରେ କୃପା, ଏ ଦୁଇ ଜଣଙ୍କ ଉପରେ କୃପା କର। ସର୍ବେ ମିଳି ଅନୁଗ୍ରହ କର ଏ ଦୁହିଙ୍କୁ। ସମସ୍ତେ ମିଶି ଏ ଜଗାଇ ମାଧାଇଙ୍କ ଉପରେ ଅନୁଗ୍ରହ କର, କୃପା କର।
ଜନ୍ମେ ଜନ୍ମେ ଯେପରି ନ ପାସରନ୍ତି ଆମ୍ଭଙ୍କୁ, ଜନ୍ମ ଜନ୍ମାନ୍ତରେ ଯେମିତି ଆମକୁ ନ ପାସରିବେ, ନ ଭୁଲିବେ, ଏଇଭଳିଆ କୃପା କର। କାହିଁକି ନା ଭଗବାନଙ୍କୁ ଭୁଲିଯିବାର ବହୁତ ଚାନ୍ସ ଅଛି। କଳି ମାୟା ଯୁଗରେ, ମାୟାମୋହ ବା କଳି ଯୁଗରେ ଭଗବାନଙ୍କୁ ଭୁଲିଯିବାର ବହୁତ ଚାନ୍ସ ଅଛି। ଯେ ସାଧୁ ଗୁରୁ କୃଷ୍ଣଙ୍କର କୃପା ନାହିଁ, ତାହେଲେ ଧୀରେ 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 ଭକ୍ତିକୁ ଛାଡ଼ି ଦେଇପାରନ୍ତି। ମାୟା ଟାଣି ନେଇଯାଇପାରେ। ମାୟା ଟାଣୁଛି ଆମକୁ, କେତେ ଗୋଡ଼ ଧରି ଟାଣୁଛି, କେତେ ହାତ ଧରି ଟାଣୁଛି, ଏଠିକି ପଳେଇବା, ସେଇଠି ପଳେଇବା, ଏଇଠି ଖାଇବା, ସେଇଠି ଖାଇବା, ଏଇଠି କରିବା, ସେଇଠି କରିବା। ମାୟା ପ୍ରଲୋଭନ ଦେଖାଉଛି। ଗୁରୁକୃଷ୍ଣଙ୍କର କୃପା ନହେଲେ ଇଏ କେତେବେଳେ ଟାଣିକି ନେଇ ମାୟା ଟାଣିକି ନେଇ କ'ଣ କରିବ, କୁମ୍ଭୀର ପାଟିରେ ପଶେଇଦବ। ତେଣୁ ସଦାବେଳେ ସାଧୁ ଗୁରୁ ବୈଷ୍ଣବଙ୍କ ଆଶୀର୍ବାଦ ନିହାତି ଦରକାର, କୃପା ଦରକାର ଭକ୍ତିରେ ବଞ୍ଚି ରହିବା ପାଇଁ। ବହୁତ ଖସି ହେଉଛନ୍ତି, କୁମ୍ଭୀର ଟାଣିକି ନେଇ, ମାୟା ରୂପୀ କୁମ୍ଭୀର ଟାଣିକି ନେଇ ପଳେଇଉଛି। ଭକ୍ତି ଏତେ ସହଜ କଥା ନୁହେଁ, ଏ ଦିବ୍ୟ ବସ୍ତୁ, ଦେବଦୁର୍ଲଭ। ତେଣୁ ଆଜି ମହାପ୍ରଭୁ କହୁଛନ୍ତି ସବୁ ସାଧୁ ବୈଷ୍ଣବ ମାନଙ୍କୁ, ତମମାନେ ସବୁ ଉପରେ କୃପା କର, କରୁଣା କର, ଅନୁଗ୍ରହ କର, ଜନ୍ମେ ଜନ୍ମେ ଯେମିତି ମତେ କେବେ ଭୁଲି ନ ପାରନ୍ତି ବା କୃଷ୍ଣଙ୍କୁ କେବେ ଭୁଲି ନ ପାରନ୍ତି, ଯେମିତି ଗୁରୁ କୃଷ୍ଣଙ୍କୁ ଯେମିତି ଜନ୍ମ ଜନ୍ମାନ୍ତର ଭୁଲି ନ ପାରନ୍ତି, ଏଇ କୃପା କର। କାହିଁକି ନା ଆମେ ଭୁଲି ଯାଇଥିବାରୁ ଆଜି ଏଇଠିକି ଆସିକି, ଏଇ ଭୌତିକ ଜଗତକୁ ଆସି, ମାୟା ଜଗତକୁ ଆସି ବିଭିନ୍ନ ପ୍ରକାର କଷ୍ଟ ଦୁଃଖକୁ ଭୋଗ କରୁଛୁ। ଭୁଲିଆ ତୁମାରେ ସଂସାରେ ଆସିଆ ପାଏନେ ନାନା ବ୍ୟଥା କଷ୍ଟ। ଆମେ ଆପଣଙ୍କୁ ଭୁଲି ଯାଇ ଏ ସଂସାରକୁ ଆସିକି ଦୁଃଖ କଷ୍ଟ ଭୋଗୁଛୁ। କିଛି ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର, ପ୍ରଭୁ ଗୁରୁ କୃଷ୍ଣଙ୍କ ଚରଣରେ ପ୍ରାର୍ଥନା କରିବା ଦରକାର, ପ୍ରଭୁ ଆମକୁ ଜନ୍ମ ଜନ୍ମ ଯଦି ଆମକୁ ଜନ୍ମ ଦିଅନ୍ତି ଆମକୁ କେବେ ଭୁଲେଇବେନି, ଗୁରୁ କୃଷ୍ଣଙ୍କୁ ଭୁଲିବେନି, ଯଦି ନ ଭୁଲେ ଆମକୁ। ତାପରେ ମହାପ୍ରଭୁ କହୁଛନ୍ତି, ସେ ରୂପେ ଯାହା ଠାରେ ଅଛି ଅପରାଧ, କ୍ଷମିଣ ଏ ଦୁଇ ପ୍ରତି କରହ ପ୍ରସାଦ। ତେଣୁ ଯାହାଙ୍କ ପ୍ରତି ଏମାନେ ଅପରାଧ କରିଛନ୍ତି ବା ଯେଉଁମାନେ ଭାବୁଛନ୍ତି କି ଜଗାଇ ମାଧାଇ ଆମ ପ୍ରତି ଅପରାଧ କରିଛନ୍ତି, ତେଣୁ ସେମାନେ ସମସ୍ତେ ସବୁ କ୍ଷମା କରିଦିଅନ୍ତୁ। କ୍ଷମା ଗୋଟେ ସବୁଠାରୁ ବଡ଼ ଗୁଣ। କ୍ଷମା ସବୁଠାରୁ ହେଉଛି ବଡ଼ ଗୁଣ। କ୍ଷମା ପାଖରେ ଦୋଷ କରିଥିବା ବ୍ୟକ୍ତି କ୍ଷମା କରିଦେଲେ ସେ ଯେମିତି ଆଉ ଦୋଷ ନ କରେ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ସବୁ ବୈଷ୍ଣବମାନଙ୍କୁ, କାହିଁକି ଚୈତନ୍ୟ ମହାପ୍ରଭୁ କୃପା କରିଦେଲେ ହେଇଯିବ ସବୁ, ନାଇଁ, ବୈଷ୍ଣବମାନଙ୍କର କୃପା, ସାଧୁମାନଙ୍କର କୃପା ନହେଲେ ମହାପ୍ରଭୁ କୃପା କନଫର୍ମ କରୁନାହାନ୍ତି। ତମମାନେ ସବୁ କୃପା କର, ଦୟା କର, ତା ଉପରେ ସେ ଯାଇକି ଅପରାଧରୁ ମୁକ୍ତ ହେଇପାରିବ। ଭଗବାନ ସ୍ୱୟଂ ଉପସ୍ଥିତ ଅଛନ୍ତି, ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଉପସ୍ଥିତ ରହି କଣ କହୁଛନ୍ତି? ଯଦି ତମ୍ଭମାନଙ୍କ ଚରଣରେ ଅପରାଧ କରିଥାଏ ଜଗାଇ ମାଧାଇ କରିଥାନ୍ତି, ତମେ କ୍ଷମା କରିଦିଅ। ସାଧୁଗୁରୁ ବୈଷ୍ଣବ ଯଦି କ୍ଷମା କରିବେ ଅପରାଧର, ତାହେଲେ କ୍ଷମା ହେଇପାରିବ, ନହେଲେ ସେଠି ଭଗବାନ କିଛି କରିପାରିବେନି। କୃଷ୍ଣ ରୁଷ୍ଟ ହଇଲେ ଗୁରୁ, କୃଷ୍ଣ ଯଦି ନାରାଜ ହେଇଗଲେ ଗୁରୁ ସେଠି ସମାଧାନ କରିଦେବେ। ଗୁରୁ ସାଧୁ ଗୁରୁ ବୈଷ୍ଣବ ନାରାଜ ହେଇଗଲେ ସେଠି କୃଷ୍ଣ କିଛି କରିପାରିବେନି। ତେଣୁ ଆଜି ମହାପ୍ରଭୁ ସବୁ ବୈଷ୍ଣବମାନଙ୍କୁ କହୁଛନ୍ତି, କ୍ଷମା କରିଦିଅ, ଯାହାକି ତମ ଚରଣରେ ଅପରାଧ କରିଛନ୍ତି କ୍ଷମା। ଯେତେବେଳେ ଜଗାଇ ମାଧାଇ ଶୁଣିପାରିଲେ କହିଲେ, ଓ ନିଶ୍ଚିତ ଆମେ ଏମାନଙ୍କ ସାଧୁ ବା ଗୁରୁ ବୈଷ୍ଣବଙ୍କ ଚରଣର ଅପରାଧ ନିଶ୍ଚିତ କରିଥିବୁ। ଆମର ଦୁର୍ଦ୍ଦାନ୍ତ ସମୟରେ, ଆମର ପାପମୟ ଜୀବନଯାପନ କରୁଥିବା ସମୟରେ ନିଶ୍ଚିତ ଆମେ ଏମାନଙ୍କ ଚରଣର ଅପରାଧ କରିଥିବୁ। ଏମାନେ ଆମକୁ ଭୟ କରିଥିବେ କି ଆମ ଉପରେ କିଛି ଖରାପ ଦୃଷ୍ଟି ପକେଇଥିବେ କି ଏମାନେ ଯାହା ହଉ, ସମସ୍ତଙ୍କ ଚରଣରେ ଆମେ ଅପରାଧ ନିଶ୍ଚିତ କରିଛୁ। ଆଉ ନିଜେ ଅନୁଭବ କରିପାରିଲେ। ବୈଷ୍ଣବମାନେ ଚୈତନ୍ୟ ମହାପ୍ରଭୁ ଉପସ୍ଥିତ ସମସ୍ତ ବୈଷ୍ଣବମାନଙ୍କ କଥା କହୁଛନ୍ତି, ତାଙ୍କୁ କ୍ଷମା କରିଦିଅ ଯଦି ଅପରାଧ କରିଥାଏ ତମ ଚରଣରେ। କିନ୍ତୁ ଜଗାଇ ମାଧାଇ ବୁଝିଗଲେ କି ଆମେ ନିଶ୍ଚିତ ଅପରାଧ କରିଛୁ। ନିଜ ଦୋଷଟା ମାନି ନେବା ସବୁଠାରୁ ବଡ଼ ପ୍ରାୟଶ୍ଚିତ। କିନ୍ତୁ ଅହଙ୍କାର ଯୋଗୁଁ ଦୋଷଟା ମାନିବେ ନାହିଁ। ହଁ, ମୁଁ କ'ଣ, ମୁଁ ଯାହା କରୁଛି ଠିକ କରୁଛି, ମୁଁ ଯାହା କରୁଛି ଠିକ କରୁଛି, ମୋର କେବେ ଭୁଲ ନାହିଁ। ହେଉଛି ଅହଙ୍କାରର ପ୍ରତୀକ। ଦୋଷଟା ମାନି ନେବା ହେଉଛି, ଦୋଷ ନ କରିଥିଲେ ମଧ୍ୟ ମାନିଗଲେ ମଧ୍ୟ ସେଇଟା ହେଉଛି ଆମର ସରଳତାର ପରିଚୟ, ଦୀନତାର ପରିଚୟ। କିନ୍ତୁ ଚୈତନ୍ୟ ମହାପ୍ରଭୁ କହୁନାହାନ୍ତି, ଇଏ ମାନିଗଲେଣି ଆମେ ଅପରାଧ କରିଛୁ ତ ନିଶ୍ଚିତ ଭାବରେ କରିଛୁ। ଶୁଣିଣ ପ୍ରଭୁଙ୍କ ବାକ୍ୟ ଜଗାଇ ମାଧାଇ। ସର୍ବଙ୍କ ଚରଣ ଧରି ପଡ଼ିଲେ ତଥାଇ। ଜଗାଇ ମାଧାଇ ଯେତେବେଳେ ଶୁଣିପାରିଲେ ଅପରାଧ କଥା, ସବୁ ବୈଷ୍ଣବମାନଙ୍କ ଚରଣରେ ଦଣ୍ଡା ଭଳିଆ ପଡ଼ିଗଲେ, ଚରଣ ଧରି କାନ୍ଦିଲେ, ପ୍ରଭୁ, ଯଦି ଆପଣଙ୍କର ଚରଣରେ ଯଦି କିଛି କ୍ଷମା ହେଇଯାଏ, କିଛି ଅପରାଧ ହେଇଯାଇଥାଏ, ଦୋଷ ହେଇଯାଇଥାଏ, ଆମକୁ କ୍ଷମା କରିଦିଅ। ଚରଣରେ ପଡ଼ି କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି। ସେଥିପାଇଁ କ୍ଷମା ଅପରାଧ ହେଉଛି ବୈଷ୍ଣବ ରାଜ୍ୟରେ ବହୁତ ବଡ଼ ପାପଠାରୁ ଆହୁରି ଖରାପ ଜିନିଷ ହେଉଛି ଅପରାଧ। ପାପଠାରୁ ଆହୁରି ଗଭୀରତର ଅପରାଧ ହେଉଛି ଅପରାଧ। ପାପ କଲେ ଉଦ୍ଧାର ହେଇଯିବେ, କିନ୍ତୁ ଅପରାଧ କଲେ ସେଥିପାଇଁ ସେବା ଅପରାଧ, ନାମ ଅପରାଧ, ଧାମ ଅପରାଧ। ସେ ବୈଷ୍ଣବମାନେ ସାଧୁ ସାବଧାନ ଭକ୍ତମାନେ ଏ ଅପରାଧ ପ୍ରତି ସଚେତନ ହେବା ଦରକାର। ନହେଲେ ଗାଡ଼ି ତମର ଯେତେ ସ୍ପିଡ଼ ଯାଉଥାଉ, ଗାଡ଼ି ବ୍ରେକ୍ ହେଇଯିବ। ଭକ୍ତିର ଗାଡ଼ି ବ୍ରେକ୍ ହେଇଯିବ, ଆଗକୁ ବଢ଼ିପାରିବନି। ଅହଙ୍କାର ଶୂନ୍ୟ ହୋୟା ଲହ କୃଷ୍ଣ ନାମ। ଅହଙ୍କାର ଥିଲେ ଗୋଟେ ହେଇପାରିବ ନାହିଁ କସ୍ମିନ କାଳେ। ଅହଙ୍କାର ହେଉଛି ଗୋଟିଏ ରାକ୍ଷସ, ସେ ହୃଦୟରେ ବସିଛି। ଅହଙ୍କାର ବିମୂଢ଼ ଆତ୍ମା କର୍ତ୍ତାହମ ଇତି ମନ୍ୟତେ। ମୂଢ଼ କରିଦେବ, ମୂର୍ଖ କରିଦେବ ବ୍ୟକ୍ତିଙ୍କୁ। ସେଥିପାଇଁ ଜଗାଇ ମାଧାଇ ବୁଝିଗଲେ, ସମସ୍ତଙ୍କ ଚରଣରେ ପଡ଼ି କାନ୍ଦି କାନ୍ଦି କ୍ଷମା ପ୍ରାର୍ଥନା କରୁଛନ୍ତି। ସର୍ବ ମହାଭାଗବତେ କଲେ ଆଶୀର୍ବାଦ, ଜଗାଇ ମାଧାଇ ହଇଲେ ନିର ଅପରାଧ। ଯେତେବେଳେ ସମସ୍ତଙ୍କ ଚରଣରେ ପଡ଼ି କାନ୍ଦି କାନ୍ଦି ହାତ ଯୋଡ଼ି ଅପରାଧ କ୍ଷମା ପାଇଁ ପ୍ରାର୍ଥନା କଲେ, ସବୁ ଉପସ୍ଥିତ ବଡ଼ ବଡ଼ ବୈଷ୍ଣବମାନେ, ହରିଦାସ ଠାକୁର, ଅଦ୍ୱୈତାଚାର୍ଯ୍ୟ, ଶ୍ରୀବାସ ଠାକୁର, ଶ୍ରୀବାସ ପଣ୍ଡିତ, ଏସବୁ ଯେତେ ଥିଲେ, ମୁରାରୀ ଗୁପ୍ତା, ବଡ଼ ବଡ଼ ଭକ୍ତ ସବୁ ଥିଲେ, ବଡ଼ ବଡ଼ ବୈଷ୍ଣବ ଥିଲେ। ଏମାନଙ୍କ ଚରଣ ଯେତେବେଳେ ପଡ଼ି କାନ୍ଦି କାନ୍ଦି କ୍ଷମା ପ୍ରାର୍ଥନା କଲେ, ସମସ୍ତେ ଏକ ସ୍ୱରରେ କ୍ଷମା କରିଦେଲେ, ଅପରାଧ କ୍ଷମା କରିଦେଲେ। ସର୍ବ ମହାଭାଗବତ କଲେ ଆଶୀର୍ବାଦ। ବଡ଼ ବଡ଼ ମହାଭାଗବତ ମାନେ ସବୁ ଆଶୀର୍ବାଦ କଲେ, କ୍ଷମା କଲେ। ଜଗାଇ ମଧାଇ ହୋଇଲେ ନିରପରାଧ। ଜଗାଇ ମଧାଇ ଆଜି ଅପରାଧ ଶୂନ୍ୟ ହେଇଗଲେ। ପ୍ରଭୁ କହେ ଉଠ ଉଠ ଜଗାଇ ମଧାଇ। ଚରଣ ତଳେ ପଡ଼ି ସମସ୍ତେ କାନ୍ଦୁଛନ୍ତି। ଚରଣ ତଳେ ପଡ଼ି ଜଗାଇ ମଧାଇ କାନ୍ଦୁଛନ୍ତି, ଉଠୁନାହାନ୍ତି। ସେତେବେଳେ ପ୍ରଭୁ ବୋଲେ ଉଠ ଉଠ ଜଗାଇ ମଧାଇ, ହୋଇଲା ମାର ଦାସ ଆଉ ଚିନ୍ତା ନାହିଁ। ବୈଷ୍ଣବମାନେ କ୍ଷମା କରିଦେଲେ, ସେମାନେ କୃପା କଲେ, ଦୟା କଲେ, ଅପରାଧ ମାର୍ଜନ କଲେ। ତେଣୁ ତୁମେ ଆଜି ପାଖ ମୋର ଦାସ ହେଇଗଲ। ମୁଁ ଆଜି ସ୍ୱୀକାର କଲି ତୁମକୁ, ତମେ ମୋର ନିଜ ଦାସ। ହୋଇଲା ମାର ଦାସ ଆଉ ଚିନ୍ତା ନାହିଁ, ଆଉ ଚିନ୍ତା କର ନାହିଁ, ଆଜିଠାରୁ ତୁମେ ମୋର ଦାସ ହେଇଗଲ। ଜୀବେର ସ୍ୱରୂପ ହୟ କୃଷ୍ଣ ନିତ୍ୟ ଦାସ। ଆମେ ମାୟା ଯୋଗୁଁ କୃଷ୍ଣଙ୍କୁ ଭୁଲି ଯାଇଥିଲୁ, ପୁଣି ଆଜି ସାଧୁଗୁରୁ ବୈଷ୍ଣବଙ୍କ କୃପାରୁ ଆମେ ଜୀବାତ୍ମାର ସ୍ୱରୂପକୁ ବୁଝିପାରିଛୁ। ପୁଣି ଏମାନେ ଆମର ଆଜି ପାଖରୁ ଦାସ ହେଇଗଲେ। ଜଗାଇ ମଧାଇ ଗୌର ସୁନ୍ଦରଙ୍କର କୃପା ଆଶ୍ୱାସନ ବାଣୀ ଶୁଣି ଭୂମିରୁ ଉଠି ତାହାଙ୍କ ସମ୍ମୁଖରେ କର ଯୋଡ଼ି ଦଣ୍ଡାୟମାନ ହେଲେ। ଅପରାଧୀଙ୍କ ଭଳିଆ ପୁଣି ହାତ ଯୋଡ଼ି ତଳକୁ ମୁହଁ କରିକି ଦଣ୍ଡାୟମାନ ଅଛନ୍ତି। ସେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ଭଗବାନ ଭାବ ଉଦୟ ହେଲା। ଯେହେତୁ ଏମାନେ ମୋର ସେବକ, ତେଣୁ ଭଗବାନଙ୍କର ଭାବ ଉଦୟ ହେଲା ମହାପ୍ରଭୁଙ୍କର। ପ୍ରେମାନନ୍ଦରେ ଗଦଗଦ ହୋଇ ଭକ୍ତବତ୍ସଲ ପତିତ ପାବନ ଶ୍ରୀ ଗୌର ଭଗବାନ ଜଗାଇ ମଧାଇଙ୍କୁ ପୁନରାୟ କହିଲେ। କଣ କହିଲେ? ତୁମ୍ଭି ଦୁଇ ଯତ କିଛି କରିଲେ ସ୍ତବନ, ପରମ ସୁସତ୍ୟ କିଛି ନାହୟ ଖଣ୍ଡନ। ତୁମେମାନେ ଯୋଉ ସ୍ତୁତି କଲ, ଯୋଉ ପ୍ରାର୍ଥନା କଲ, କୌଣସି ଖଣ୍ଡ କୌଣସି ଅଂଶକୁ ଖଣ୍ଡନ କରାଯାଇ ପାରିବ ନାହିଁ ବା ଖଣ୍ଡନ କରିବାକୁ କେହି ସମର୍ଥ ହେବେ ନାହିଁ। ସମ୍ପୂର୍ଣ୍ଣ ସତ୍ୟ, ବେଦର ପ୍ରକୃତ ସତ୍ୟକୁ ତମେ ଉଦ୍ଘାଟନ କରିଛ। ଏ ଶରୀରେ ପ୍ରଭୁ, ଏ ଶରୀରେ କଭୁ ନାରୁ ହେନ ନାହିଁ ହୟ, ନିତ୍ୟାନନ୍ଦ ପ୍ରସାଦ ସେ ଜାନିବ ନିଶ୍ଚୟ। ତ ସବାର ଯତ ପାପ ମୋହିନୀଲୁ ସବ, ସାକ୍ଷାତ ଦେଖ ଭାଇ ଏହି ଅନୁଭବ। ପୁଣି ପ୍ରଭୁ କହୁଛନ୍ତି, ଏ ଶରୀରଟା ତୁମ୍ଭମାନଙ୍କ କୃପାରୁ ସମ୍ଭବ ହୋଇଛି। ପ୍ରତ୍ୟେକ ଭାବେ ଦେଖ, ମୁଁ ତୁମ୍ଭମାନଙ୍କର ସମସ୍ତ ପାପ ଗ୍ରହଣ କଲି, ତାହା ଚକ୍ଷୁ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ଦର୍ଶନ କରି ହୃଦୟରେ ଅନୁଭବ କର। ତମେ ସବୁ କରିଥିବା ପାପ ମୁଁ ଗ୍ରହଣ କଲି। ଏ ଦେଖ, ତମ ସ୍ୱଚକ୍ଷୁରେ ଦେଖ, ବର୍ତ୍ତମାନ ମୋର ଗୌର ସୁନ୍ଦର ରୂପ ଆଜି ତମ ପାପ ଗ୍ରହଣ କରିଥିବାରୁ ଆଜି ଶରୀରଟା ପୁରା କଳା ହେଇଯାଇଛି। ତମ ପାପରେ ଶରୀରଟା କଳା। କୃଷ୍ଣ ସବୁ ପାପକୁ ହଜମ କରିଦିଅନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡର ଯେତେ ଜୀବ ଅଛନ୍ତି ସମସ୍ତଙ୍କ ପାପ ଭଗବାନ ହଜମ କରିଦେବେ, ନଷ୍ଟ କରିଦେବେ ଗୋଟେ କ୍ଷଣରେ। ଯଦି ଜୀବାତ୍ମା ଭଗବାନ ଗୁରୁ କୃଷ୍ଣଙ୍କ ଶରଣରେ ଆସେ, ଫୁଲ ସରେଣ୍ଡର, ତାହେଲେ ସେ କ'ଣ କରିବେ? ଭଗବାନ କ'ଣ କରିବେ? କ'ଣ? ସର୍ବଧର୍ମାଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଖାଲି ଗୁରୁକୃଷ୍ଣଙ୍କ ଶରଣରେ ଆସିଲେ ଫୁଲ ସରେଣ୍ଡର, ଅଧା ଅଧା ଅଧି ନାହିଁ। ଜଗାଇ ମାଧାଇ ଫୁଲ ସରେଣ୍ଡର ହେଇଛନ୍ତି। ସମ୍ପୂର୍ଣ୍ଣ ଶରଣାଗତି ଭକ୍ତର ପାପକୁ ଭଗବାନ କୃଷ୍ଣ ଗ୍ରହଣ କରନ୍ତି ବା ନିଜେ ଶରୀରରେ ଗ୍ରହଣ କରି ଭସ୍ମ କରିଦିଅନ୍ତି। ଜୀବ ଗୋହତ୍ୟା, ବ୍ରହ୍ମହତ୍ୟା, ଯେତେକ ଦୋଷ ସବୁ ପାପ ସବୁ କରିଛୁ ଆମେ, କୋଉ ଜନ୍ମରେ କି ପାପ କରିଛୁ, କୋଉ ଜନ୍ମରେ କି ପାପ କରିଲି ପଡ଼ିଲା ବଜ୍ରଶକତି, ଭଗବାନ ରାମ କହିଛନ୍ତି। କୋଉ ଜନ୍ମରେ କି ପାପ କରିଛୁ ଜାଣିନୁ, ଭଗବାନ ଜାଣିଛନ୍ତି। ତମେ ଯଦି ଶରଣ ଲୟା ଭଗବାନ କୃଷ୍ଣଙ୍କ ଶରଣରେ ଅଛି, ଯଦି ଫୁଲ ସରେଣ୍ଡର ହେଇ ଯଦି ତାଙ୍କ ଶରଣରେ ଆସୁ, ସବୁ ପାପ ନଷ୍ଟ କରିଦେବେ, ପାପଟା ସବୁ ଟାଣି ନେବେ ଆମ ଶରୀରରୁ। ଜଗାଇ ମଧ୍ୟଙ୍କର ସବୁ ପାପକୁ ଦେଖ ଦେଖ, ଭଗବାନ ସବୁ ଲୀଳା କରୁଛନ୍ତି, ଶିକ୍ଷା ଦଉଛନ୍ତି ମାନବ ସମାଜକୁ। ସମସ୍ତଙ୍କର ଶରଣାଗତ ଭକ୍ତର ସମସ୍ତ ପାପଙ୍କୁ ମୁଁ କେମିତି ଟାଣି ନିଏ ମୋ ଶରୀରକୁ। ଦେଖ ଦେଖ, ଦର୍ଶନ କର ଜଗାଇ ମାଧାଇ, ତମେ ଦର୍ଶନ କର। ଉପସ୍ଥିତ ସମସ୍ତ ଭକ୍ତମାନେ ମଧ୍ୟ ଦେଖନ୍ତୁ ତମର ପାପ କାଳିମାକୁ ମୁଁ କେମିତି ଗ୍ରହଣ କଲି। ଯିବା ଆସିବାରେ ଚାଲିଛି ନାଇଁ? ଯିବା ଆସିବା ଚାଲିଛି ଆହୁରି। କଥା ସରିଲାଣି, ଯିବା ଆସିବା ଚାଲିଛି। ଏ ଶରୀର କେବେ କାର ଏହା ନାହିଁ ହୁଏ, ନିତ୍ୟାନନ୍ଦ ପ୍ରସାଦ ସେ ଜାଣ ହେ ନିଶ୍ଚୟ। ତେଣୁ ଏସବୁ ନିତ୍ୟାନନ୍ଦ ପ୍ରଭୁ କୃପାରୁ ସମ୍ଭବ। ନିତ୍ୟାନନ୍ଦ ପ୍ରଭୁ ହେଉଛନ୍ତି ଗୁରୁ, ତେଣୁ ନିତ୍ୟାନନ୍ଦ ପ୍ରଭୁଙ୍କ କୃପାରୁ ଏସବୁ ସମ୍ଭବ। ନିତ୍ୟାନନ୍ଦ ପ୍ରଭୁ କୃପା କରିଛନ୍ତି, ସେଥିପାଇଁ ମୋତେ କରିବାକୁ ବାଧ୍ୟ, ପାପ ନେବାକୁ ବାଧ୍ୟ। ଏ ଶରୀରେ କେବେ କାର ଏହା ନାହିଁ ହୁଏ, ନିତ୍ୟାନନ୍ଦ ପ୍ରସାଦ ସେ ଜାଣ ହେ ନିଶ୍ଚୟ। ତମ ଶରୀରଟା କାହାର କାହାର କେଜାଣି, କିନ୍ତୁ ନିତ୍ୟାନନ୍ଦ ପ୍ରଭୁ କୃପା କରିଥିବାରୁ ଶରୀରଟା ମୋର, ତମେ ମାନେ ହଉଛନ୍ତି ମୋର। ନିତ୍ୟାନନ୍ଦଙ୍କର କୃପା, ନିତ୍ୟାନନ୍ଦ ପ୍ରଭୁ ରେକମେଣ୍ଡ କରିଛନ୍ତି ମତେ। ତୁମ୍ଭର ସବୁ ଯେତେ ପାପ ମୋହି ନେଲି, ସାକ୍ଷାତ ଦେଖ ଭାଇ ଏହି ଅନୁଭବୀ। ତମର ପାପକୁ ସବୁ ଗ୍ରହଣ କଲି, ତମେ ଦେଖ। ଦୁଇ ଜଣ ଶରୀରରେ ପାତକ ନାହିଁ ଆର, ଏହା ବୁଝାଇବାକୁ ହେଲେ କାଳିଆ ଆକାର। ଦେଖ ଦେଖ, ତମର ସବୁ ଶରୀର ଯୋଉ ପାପ ଗୁଡାକ କାଳିମା, ତାକୁ ମୁଁ ମୋ ଶରୀରକୁ ଟାଣିକି ଆଣିଛି। ଯେମିତି ସାପ କାମୁଡ଼ିଥିବା ବ୍ୟକ୍ତିକୁ ଗୁଣିଆ କ'ଣ କରେ? ତା ବିଷ ଝାଡ଼ି ଦିଏ, ଫୁଙ୍କି ଫୁଙ୍କିକି ତା ପାଟିରେ ବିଷ ଗୁଡ଼ାକୁ ଟାଣେ। ସେମିତି ଚୈତନ୍ୟ ମହାପ୍ରଭୁ ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଆଜି କ'ଣ କରିଛନ୍ତି? ଜଗାଇ ମାଧାଇଙ୍କର ସବୁ ପାପକୁ କ'ଣ କରିଛନ୍ତି? ଟାଣିଛନ୍ତି, ଟାଣିକି ନିଜେ ଗ୍ରହଣ କରିଛନ୍ତି। ଜଗାଇ ମାଧାଇଙ୍କର କଳା କଳା ଶରୀର ଧଳା ହେଇଯାଇଛି, ଚୈତନ୍ୟ ମହାପ୍ରଭୁ ଗୋରା ଶରୀର ଆଜି କାଳିଆ। କାଳିଆ ଠାକୁର ଆହେ କେତେ ନାଟ ଲଗାଇଛ। ଆଜି କାଳିଆ ଠାକୁର କାଳିଆ ହେଇଛନ୍ତି। ପ୍ରକୃତରେ କାଳିଆ ଠାକୁର ଆଜି କାଳିଆ। ଜଗନ୍ନାଥ କାଳିଆ କାହିଁକି, ଠାକୁର କଳା କାହିଁକି? ସବୁ ଜୀବାତ୍ମାର ପାପକୁ ଗ୍ରହଣ କରି କାଳିଆ ହେଇଛନ୍ତି ଠାକୁର। ପ୍ରଭୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଦେଖ ଦେଖ ମୋ ଶରୀରକୁ ଦେଖ, ଗୁରା ଶରୀର କେମିତି କାଳିଆ ହେଇଯାଇଛି। ସେଥିପାଇଁ ଭଗବାନ ଆମର ପାପକୁ ଯଦି ଆମେ ଟିକେ ଦୟନୀୟ ଅବସ୍ଥାରେ ପ୍ରଭୁଙ୍କ ଚରଣରେ ଶରଣରେ ଆସିଯାଉ, ସବୁ ପାପ ନେଇ ନେବେ ସେ। ସେଥିପାଇଁ ଶରଣାଗତର ମାୟା କରିଦିଏନି। ଅହଙ୍କାର ଦମ୍ଭ ଯୋଗୁଁ ମାୟା ସରେଣ୍ଡର କରିବାକୁ ଦିଏନି। ପ୍ରଭୁ କହେ ମରେ ତୁମ୍ଭେ ଦେଖ କିପରି, ଅଦ୍ୱୈତ କହନ୍ତି ଶ୍ରୀ ଗୋକୁଳ ଚନ୍ଦ୍ର ଯେପରି। ଦେଖ ଦେଖ ମୋ ଶରୀରକୁ ଦେଖ, ଚୈତନ୍ୟ ମହାପ୍ରଭୁ କହୁଛନ୍ତି। ଭକ୍ତମାନେ କୁହ ମୋ ଶରୀରଟା କିପରି ଦେଖାଯାଉଛି? ଅଦ୍ୱୈତ ଆଚାର୍ଯ୍ୟ ବାହାରି ପଡ଼ିଛନ୍ତି। ଅଦ୍ୱୈତ ଆଚାର୍ଯ୍ୟ ବାହାରି କହୁଛନ୍ତି, ଅଦ୍ୱୈତ କହନ୍ତି ଶ୍ରୀ ଗୋକୁଳ ଚନ୍ଦ୍ର ଯେପରି। ଗୋକୁଳ ଚନ୍ଦ୍ର, ଗୋକୁଳ ଚନ୍ଦ୍ର କିଏ?
କୃଷ୍ଣ।
କୃଷ୍ଣ। କୃଷ୍ଣଙ୍କ ରଙ୍ଗ କଳା। ଗୋକୁଳ ଚନ୍ଦ୍ର। ଦେଖ ଦେଖ, ନିତ୍ୟ ଅଦ୍ୱୈତ ପ୍ରଭୁ କହୁଛନ୍ତି, ଆରେ ଆମର ଏ ତ ଗୋକୁଳ ଚନ୍ଦ୍ର, ଗୋକୁଳ କୁଳମଣି, ଗୋକୁଳନାଥ। ହଁ, ବୃନ୍ଦାବନ ଗୋକୁଳ ଲୀଳା ବର୍ତ୍ତମାନ ଦାମୋଦର ଲୀଳା ଚାଲିଛି, ଗୋକୁଳ ଲୀଳା। ହଁ, ଯେତେ କହୁଛନ୍ତି ଗୋକୁଳ କୃଷ୍ଣ, ଏ ଗୋକୁଳ ଚନ୍ଦ୍ରଙ୍କ ଭଳିଆ ଦେଖାଯାଉଛନ୍ତି କୃଷ୍ଣ କଳା। ଅଦ୍ୱୈତ ପ୍ରତିଭା ଶୁଣି ହସନ୍ତି ବିଶ୍ୱମ୍ବର, ହରି ବୋଲି ହରି ବୋଲି ଧ୍ୱନି କରେ ସର୍ବ ଅନୁଚର।
ତେଣୁ ଅଦ୍ୱୈତ ଆଚାର୍ଯ୍ୟଙ୍କର କଥା ଶୁଣି ସମସ୍ତେ ଚୈତନ୍ୟ ମହାପ୍ରଭୁ ଆଡ଼କୁ ଦର୍ଶନ ଦେଖୁଛନ୍ତି କି ମହାପ୍ରଭୁଙ୍କ ଶରୀରଟା ଆଜି ଗୋକୁଳ ଚନ୍ଦ୍ର କୃଷ୍ଣଙ୍କ ଭଳିଆ, କୃଷ୍ଣଙ୍କ ଶରୀର ଭଳିଆ କଳା ଶ୍ୟାମଳ ବର୍ଣ୍ଣ। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଲେ କି ଗୁରାର ସୁନାର ଗୌରାଙ୍ଗ ଶରୀର, ଆଉଟା ସୁନା ଭଳିଆ ଯାହାଙ୍କର ଶରୀର, ଆଜି କଣ ଏ କଳା କୋଇଲା ଅଙ୍ଗାର ଭଳିଆ ହେଇଛନ୍ତି ପ୍ରଭୁଙ୍କ ଶରୀର କଣ? ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଗଲେ। ଆଶ୍ଚର୍ଯ୍ୟଚକିତ ହୋଇ ସମସ୍ତେ ହରି ବୋଲି ଧ୍ୱନି କରେ ସର୍ବ ଅନୁଚର। ଭଗବାନଙ୍କ ଯୋଉ ଚୈତନ୍ୟ ମହାପ୍ରଭୁ ଅନୁଚର, ତାଙ୍କର ଭକ୍ତ ଥିଲେ ସବୁ ବଡ଼ ବଡ଼ ଭକ୍ତ, ଅଦ୍ୱୈତ ଆଚାର୍ଯ୍ୟ, ଶ୍ରୀବାସ ଠାକୁର, ମୁରାରୀ ଗୁପ୍ତା ଇତ୍ୟାଦି ସମସ୍ତେ ଜୟଧ୍ୱନି କଲେ, ହରି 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 ଗୋବିନ୍ଦ ଗୋପାଳ ହରି ହରି ଧ୍ୱନି, ହରି ହରି ଧ୍ୱନି କଲେ। ହରି ବୋଲ ହରି ବୋଲ ହରି ବୋଲ କଲେ। ପ୍ରଭୁ କହେ କଳା ଦେଖି ଦୁହିଙ୍କ ପାତକେ, କୀର୍ତ୍ତନ କର ହେ ସବୁ ଯାଉ ନିନ୍ଦକେ। ସମସ୍ତ ଉପସ୍ଥିତ ବୈଷ୍ଣବମାନେ ହରି ହରି ବୋଲ ହରି ବୋଲ ହରି ବୋଲ କଲେ। ଚୈତନ୍ୟ ମହାପ୍ରଭୁଙ୍କର ଶରୀର କଳା ଦେଖି ସମସ୍ତେ ଭକ୍ତମାନେ ଦୁଃଖ ପ୍ରକାଶ କଲେ ହୃଦୟରେ। ଆହ, ଗୋରାର ଶରୀର ଆଜି କାଳିଆ ହେଇଛନ୍ତି ପ୍ରଭୁ, କାଳିଆ ଠାକୁର। ଆଶ୍ଚର୍ଯ୍ୟ ହେଇଲେ ସବୁ। କିନ୍ତୁ ପ୍ରଭୁଙ୍କର ଦେହ ଯେ କାଳିଆ ଆକାର ହୋଇଥିଲା ତାହା ସତ୍ୟ, ତାହା ସମସ୍ତେ ଦେଖିଲେ। ଭଗବାନଙ୍କର କୃପା ଯାହାଙ୍କ ପ୍ରତି ହୁଏ ସେମାନେ ସର୍ବତ୍ୱ ଭାବରେ ଭଗବାନଙ୍କର ଚରଣରେ ଶରଣ ଗ୍ରହଣ କରନ୍ତି। ତାଙ୍କର ଅପରାଧ ପାପାଦି ଯେ ଆଉ ରହେ ନାହିଁ। ଭଗବାନ ନିଜେ ହିଁ ତାଙ୍କର ସର୍ବବିଧ ପାପ ଗ୍ରହଣ କରନ୍ତି। ଭଗବାନ ବି ପାପ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି ଯଦି ଜୀବାତ୍ମା ଭଗବାନଙ୍କ ଚରଣରେ ଶରଣ ଗ୍ରହଣ କରନ୍ତି ସର୍ବତ୍ୱ ଭାବେ, ସମ୍ପୂର୍ଣ୍ଣ ଶରଣାଗତି ଗ୍ରହଣ କରେ, ସେତେବେଳେ ତାର ପାପ ନଷ୍ଟ କରିଦିଅନ୍ତି। ଆମର କାହିଁକି ପାପ ନଷ୍ଟ ହଉନି? ଆମେ ସମ୍ପୂର୍ଣ୍ଣ ଶରଣାଗତି ନୁହେଁ, ଆଧା ଏପଟେ ଆଧା ସେପଟେ। ଆମର ନିଜ ବଳ ଚେଷ୍ଟା ପ୍ରତି ଭରସା ଅଛି, ନିଜ ବଳ ଟଙ୍କା ପଇସା ଧନ ପ୍ରତି ଭରସା ଅଛି, ଭଗବାନ ଉପରେ ଭରସା ନାହିଁ। ସେଥିପାଇଁ ଆମେ ଦୟନୀୟ ଅବସ୍ଥାରେ ଅଛୁ। ଭଗବାନ ଉପରେ ଭରସା ନାହିଁ, ନିଜ ବଳ ଶକ୍ତି ଧନ ଟଙ୍କା ପଇସା ବନ୍ଧୁ ବାନ୍ଧବଙ୍କର ଭରସା ଅଛି, ସେଥିପାଇଁ ଆମର ଶରଣାଗତ ଭାବଟା ଆସୁନାହିଁ। ଆମେ 10 ବର୍ଷ ହେଲା 15 ବର୍ଷ ହେଲା ଭକ୍ତି କରୁଛୁ, ଆମର କାହିଁ ତ କିଛି ହଉନାହିଁ। ହବ କେମିତି? ଚାବିକାଠି ତ ପକେଇକି ରଖିଛ, ହବ କେମିତି? ସେଥିପାଇଁ ଏସବୁ ତତ୍ତ୍ୱ କଥା। ତେଣୁ ଆଗକୁ ବଢ଼ିବା। ଭଗବାନଙ୍କ ଚରଣରେ ଶରଣ ଗ୍ରହଣ କରନ୍ତି, ସମ୍ପୂର୍ଣ୍ଣ ଶରଣ ଗ୍ରହଣ କରନ୍ତି, ତାଙ୍କର ଅପରାଧ ପାପାଦି ଆଉ ରହେ ନାହିଁ। ଭଗବାନ ହିଁ ନିଜେ ତାଙ୍କର ସର୍ବବିଧ ପାପ ଗ୍ରହଣ କରନ୍ତି। ଜଗତର ଜୀବନକୁ ତାହା ଜଣେ ଜଗତର ଜୀବମାନଙ୍କୁ ଲୋକମାନଙ୍କୁ ଜଣାଇ ଦେବା ପାଇଁ ଲୀଳା ଶକ୍ତି ହିଁ ଇଏ ଲୀଳା କରୁଛନ୍ତି ପ୍ରଭୁ।
ପ୍ରଭୁଙ୍କର ଶରୀର ଆଦି ସଚ୍ଚିତ ଆନନ୍ଦମୟ ଶରୀରକୁ ଆଜି ଗୋରା ରଙ୍ଗ ଶରୀରକୁ, ସୁବର୍ଣ୍ଣ ରଙ୍ଗ ଶରୀରକୁ ଆଜି କନକନେନ୍ଦି ଗୌର ଦେହକୁ ଆଜି କାଳିଆ ଆକାର କରିଦେଇଛନ୍ତି, କାଳିଆ କରିଦେଲେ। ଭକ୍ତଙ୍କର ପାପକୁ ଗ୍ରହଣ କରି ଆଜି କାଳିଆ ହେଇଯାଇଛନ୍ତି। ଭକ୍ତମାନେ ସବୁ ଦେଖିଲେ, ପ୍ରଭୁଙ୍କର ଶରୀରକୁ ଦେଖିଲେ କାଳିଆ ହେଇଛନ୍ତି। ପ୍ରଭୁଙ୍କୁ କୃଷ୍ଣବର୍ଣ୍ଣ କାଳିଆ ରଙ୍ଗ ଦେଖି ଭକ୍ତବୃନ୍ଦ ଚମକି ଉଠିଲେ। କଣ ହେଲା? ଘର ଭିତରେ ଥିବା ଶଚୀ ମାତା ବିଷ୍ଣୁପ୍ରିୟା ସ୍ତମ୍ଭିତ ହୋଇଗଲେ। ବିଷ୍ଣୁପ୍ରିୟା କହିଲେ, ମୋର ସ୍ୱାମୀ କଣ କଳା ହେଇଛନ୍ତି, ପୁରା କାଳିଆ ମଚମଚ କଳା ଭୂତ ଭଳିଆ। ଶଚୀ ମାତା ଦେଖୁଛନ୍ତି, ମୋ ପୁତ୍ର ଆଜି ସୁନାର ରଙ୍ଗ, ସୁନାର ରଙ୍ଗକୁ ନିନ୍ଦା କରେ, ମୋର ପୁଅର ଶରୀର ରଙ୍ଗ କଣ କାଳିଆ ହେଇଯାଇଛି ଆଜି, କାଳା କାଳା ମଚମଚ। ଭକ୍ତମାନେ ବି ଚମକି ପଡ଼ିଲେ, ସ୍ତବ୍ଧ ହେଇଗଲେ। ସମସ୍ତଙ୍କ ମୁହଁରେ ବିସ୍ମୟ ସୂଚକ କଣ ଲକ୍ଷଣ। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇକି କଣ ଘଟଣା ହଉଛି କି ଜାଣିପାରୁନାହାନ୍ତି। ପ୍ରଭୁଙ୍କ ଶରୀର ଆଜି କଳା, ସୁବର୍ଣ୍ଣ ଶରୀର, ସୁବର୍ଣ୍ଣ ରଙ୍ଗ ଶରୀର, ଗୌରାଙ୍ଗ ବର୍ଣ୍ଣ ଶରୀର, ସମସ୍ତେ ସ୍ତବ୍ଧ ହେଇ ସ୍ତମ୍ଭୀଭୂତ ହେଇଯାଇଛନ୍ତି। ସେତେବେଳେ ଗୌର ସୁନ୍ଦର ହସି ହସି କହୁଛନ୍ତି, ହସି ହସି ଗୌର ସୁନ୍ଦର ଭକ୍ତମାନଙ୍କୁ ଦୃଷ୍ଟିପାତ କରି କହୁଛନ୍ତି, ହେ ଭକ୍ତମାନେ, ମୋର ପ୍ରିୟ ଭକ୍ତମାନେ, ମୁଁ କେମିତି ଦେଖାଯାଉଛି କୁହ, ମୁଁ କେମିତି ଦେଖାଯାଉଛି? ମତେ କିପରି ଦେଖୁଛ କୁହ। ଶ୍ରୀ ଅଦ୍ୱୈତ ପ୍ରଭୁ ଉତ୍ତର ଦେଲେ, ପ୍ରଭୁ, ହେ ପ୍ରଭୁ, ସମସ୍ତେ ଏକ ସ୍ୱରରେ କହିଲେ, ପ୍ରଭୁ କହେ ତୁମାରା ମାରେ ଦେଖ କେନ, ଅଦ୍ୱୈତ ବଲୟ ଶ୍ରୀ ଗୋକୁଳ ଚନ୍ଦ୍ର ଜେନ। ଗୋକୁଳ ଚନ୍ଦ୍ର ଭଳିଆ, ଗୋକୁଳ କୃଷ୍ଣ ଭଳିଆ, ଗୋକୁଳ ଚନ୍ଦ୍ର କୃଷ୍ଣଙ୍କ ପରି ଆପଣ ଦେଖାଯାଉଛନ୍ତି, କଳା ମଚମଚ। ଜଗାଇ ମାଧାଇ ପ୍ରଭୁଙ୍କର କଳା ଶରୀରକୁ ଦେଖି ସ୍ତମ୍ଭିତ ହୋଇ ଜଡ଼ ଭଳିଆ, ବୃକ୍ଷ ଭଳିଆ ଗୋଟିଏ ପାର୍ଶ୍ୱରେ ଛିଡ଼ା ହୋଇ ଚିନ୍ତା କରୁଛନ୍ତି। ଗଛ ଭଳିଆ ଛିଡ଼ା ହେଇଛନ୍ତି ଜଗାଇ ମାଧାଇ, ଗୋଟେ ପାଖକୁ ଛିଡ଼ା ହେଇ ଚିନ୍ତା କରୁଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି, ଆହା ଆହା, ପ୍ରଭୁଙ୍କର ଏପରି ସୁନାର ରଙ୍ଗ ଆମ୍ଭମାନଙ୍କର ଯୋଗୁଁ କୃଷ୍ଣ ମନ ଧାରଣ କରିଛି। ଆହା, ପ୍ରଭୁଙ୍କର ଶରୀର ଗୌରବର୍ଣ୍ଣ ଶରୀର ଆଜି ଆମ୍ଭମାନଙ୍କ ଯୋଗୁଁ, ଆମ ଦୁଇ ଜଣଙ୍କ ଯୋଗୁଁ ଆଜି ପ୍ରଭୁ ଆଜି କୃଷ୍ଣ ମନ ଧାରଣ କରିଛନ୍ତି, କଳାବର୍ଣ୍ଣ ଧାରଣ କରିଛନ୍ତି। ସେଇ ଭକ୍ତମାନଙ୍କର, ସବୁ ଭକ୍ତମାନଙ୍କର ଏଇ ଶରୀରକୁ, ଯେଉଁ ଶରୀରକୁ ଚନ୍ଦନ ପୁଷ୍ପ ଦେଇ ପୂଜା କରନ୍ତି, କିନ୍ତୁ ହତଭାଗ୍ୟ ଆମ୍ଭମାନେ ପ୍ରଭୁଙ୍କର ଆମ୍ଭମାନଙ୍କର ଆଜନ୍ମ ସଞ୍ଚିତ ପାପ ରାଶି ଭଗବାନ ଗ୍ରହଣ କରିଛନ୍ତି, ଗୌରସୁନ୍ଦର ଗ୍ରହଣ କରିଛନ୍ତି। ଯେଉଁ ଶରୀରକୁ ଭକ୍ତମାନେ ଫୁଲର ହାର, ସୁନ୍ଦର ସୁନ୍ଦର ଫୁଲ ହାରରେ ସଜାନ୍ତି, ତୁଳସୀରେ ସଜାନ୍ତି, ଚନ୍ଦନ ଲେପ ଦିଅନ୍ତି, ସେଇ ଶରୀରକୁ ଆଜି ମୁଁ କଳା କରିଦେଲି ପ୍ରଭୁ। ହାୟ ହାୟ, ଆମର ପାପ ଦ୍ୱାରା ଆଜି ପ୍ରଭୁ କଳଙ୍କିତ ହେଇଛନ୍ତି, କଳା ରଙ୍ଗ ଧାରଣ କରିଛନ୍ତି। ଆଉ ଆମେ କେଡ଼େ ହତଭାଗ୍ୟ, ପ୍ରଭୁଙ୍କର ଆମର ଆଜନ୍ମ ସଞ୍ଚିତ ପାପ ରାଶିକୁ ଭାର ପ୍ରଭୁଙ୍କୁ ଦେଇଦେଲୁ। ଧିକ୍ ଆମମାନଙ୍କର ଜୀବନ, ଧିକ୍ ଆମମାନଙ୍କର ଦୁଷ୍ଟତା, ଧିକ୍ ଆମମାନଙ୍କର ପାପ। ଏ ଛାର ଜୀବନ ଆଉ ଆମ୍ଭେମାନେ ରଖିବୁ ନାହିଁ, ଏ ଜୀବନ ଆଉ ରଖିବୁ ନାହିଁ। ଏ ଶରୀର ଯୋଗୁଁ ଆମେ ଆଜି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଆଜି କଳା କରିଦେଇଛୁ। ଆମର ପାପ ରାଶିକୁ ଆଜି ପ୍ରଭୁ ଗ୍ରହଣ କରିକି ନିଜକୁ କଳା ଶରୀର ଧାରଣ କରିଛନ୍ତି, କଳାବର୍ଣ୍ଣ ଧାରଣ କରିଛନ୍ତି, କଳା ଶରୀର ଧାରଣ କରିଛନ୍ତି। ଧିକ୍ ଆମ ଜୀବନକୁ, ଏ ଜୀବନ ରଖିବୁ ନାହିଁ, ଏ ଜୀବନକୁ ବର୍ତ୍ତମାନ ପ୍ରାଣ ବିସର୍ଜନ କରିଦେବୁ, ଏ ବି ଆତ୍ମହତ୍ୟା କରିଦେବୁ। ଆମ ପାଇଁ ଯଦି ପ୍ରଭୁ ଗୁରୁ କୃଷ୍ଣ କଷ୍ଟ ଅନୁଭବ କରିବେ, କାଳିଆ ହେଇଯିବେ, ତାହେଲେ ଶରୀର ରଖି କଣ ଲାଭ? ଶରୀରକୁ ଆତ୍ମହତ୍ୟା କରିବ। ପାଷାଣେ କୋଟିବ ମଥା ଅନଳେ ପଶିବ, ପଥରରେ ମୁଣ୍ଡ ଫଟେଇ ଦେବୁ, ନିଆଁରେ ପଶିଯିବୁ, ଏ ଶରୀର ଦରକାର ନାହିଁ ଆମକୁ। ଶରୀର ରହିଲେ ସିନା ଅସୁବିଧା। ପାପ ପ୍ରଭୁ ଆଜି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆମର କଳା ପାପ ରାଶିକୁ ଗ୍ରହଣ କରି ଆଜି କାଳିଆ ହେଇଛନ୍ତି। କି ଦୁଷ୍ଟତା ଆମର! ଆଉ ରଖିବୁ ନାହିଁ ଶରୀର, ନାଇଁ, ଆଉ ରଖିବୁ ନାହିଁ। ଏଇ କ୍ଷଣି ପାଷାଣରେ ମୁଣ୍ଡକୁ ଫଟେଇ ଦେବୁ, ନିଆଁରେ ପଶିଯିବୁ, ନଦୀରେ ଡେଇଁ ପଡ଼ିବୁ, ଫାଶୀ ଲଗେଇଦେବୁ, ପେଟ୍ରୋଲ ଢାଳିଦେବୁ, ନିଆଁ ଲଗେଇଦେବୁ। ତାପରେ ୟା ଭାବି ହୃଦୟରେ ହୃଦୟଙ୍ଗମ କରି ନିଜକୁ ଧିକ୍କାର କରି ମହାପ୍ରଭୁଙ୍କ ଚରଣରେ ଦୁଇ ଜଣ ଯାକ ଜଗାଇ ମାଧାଇ ଧଡ଼ାମ କରିକି ପଡ଼ିଯାଇଛନ୍ତି। ପ୍ରଭୁ କହେ କଳା ଦେଖି ଦୋହିଙ୍କ ପାତକେ, କୀର୍ତ୍ତନ କର ହେ ସବୁ ଯାଉ କେ ନିନ୍ଦକେ। ଶୁଣି ସେ ପ୍ରଭୁଙ୍କ ବାକ୍ୟ ସର୍ବଙ୍କ ଉଲ୍ଲାସ, ମହାନନ୍ଦେ ହୋଇଲେ କୀର୍ତ୍ତନ ପରକାଶ। ତାପରେ ଚୈତନ୍ୟ ମହାପ୍ରଭୁ ଦି ଜଣଙ୍କୁ ପୁଣି ଦୁଇ ହାତ ଧରି ମନର ଭାବକୁ ବୁଝିପାରି ପୁଣି ହାତ ଧରି ଉଠାଇଛନ୍ତି। ହାତ ଧରି ଜଗାଇ ମାଧାଇକୁ ହାତ ଧରି ଉଠାଇଛନ୍ତି ଆଉ କୀର୍ତ୍ତନ କରିବାକୁ ସମସ୍ତଙ୍କୁ ଆଦେଶ ଦେଇଛନ୍ତି। ମହାପ୍ରଭୁ କହିଲେ, ଜଗାଇ ମାଧାଇ ପାପ ସମୂହ କୃଷ୍ଣ ବର୍ଣ୍ଣ ଆକୃତି ବିଶିଷ୍ଟ, ତୁମେମାନେ ସମସ୍ତେ କୀର୍ତ୍ତନ କର। ଏହି ପାପ କାଳିମା ପାତକ ଓ ନିନ୍ଦକ ଶ୍ରେଣୀର ବ୍ୟକ୍ତିମାନଙ୍କୁ ଆଶ୍ରୟ ଗ୍ରହଣ କରିବ ଏବଂ ଜଗାଇ ମାଧାଇ ପାପ ବିନିର୍ମୁକ୍ତ ହେବେ। ଯେଉଁମାନେ ବୈଷ୍ଣବ ନିନ୍ଦା କରୁଛନ୍ତି, ଗୁରୁ ବୈଷ୍ଣବ ସାଧୁ ସାଧୁ ଗୁରୁ ବୈଷ୍ଣବ ନିନ୍ଦା କରୁଛନ୍ତି, ତମେ ସବୁ କୀର୍ତ୍ତନ କର। ଯେଉଁମାନେ ସାଧୁ ଗୁରୁ ବୈଷ୍ଣବଙ୍କର ନିନ୍ଦା କରୁଛନ୍ତି, ଅପରାଧ କରୁଛନ୍ତି, ଏ କାଳିମାଟା, ଏ କଳାବର୍ଣ୍ଣ ତାଙ୍କ ପାଖକୁ ଯାଉ, ଏ ପାପଟା ସେମାନେ ଗ୍ରହଣ କରନ୍ତୁ। ଅର୍ଥାତ୍ ଯେଉଁମାନେ ସାଧୁଗୁରୁ ବୈଷ୍ଣବ ନିନ୍ଦା କରୁଛନ୍ତି, ଅପରାଧ କରୁଛନ୍ତି, ଏ ପାପଟା ସେମାନଙ୍କ ପାଖକୁ ଯାଉ। ଯେଉଁମାନେ ସାଧୁଗୁରୁ ବୈଷ୍ଣବଙ୍କୁ ନିନ୍ଦା କରୁଛନ୍ତି, ସେମାନଙ୍କର ଏ ଜଗାଇ ମାଧାଇ ପାପଟା ସେମାନେ ଗ୍ରହଣ କରିବେ। ତେଣୁ ଜବରଦସ୍ତ କୀର୍ତ୍ତନ କରିଛନ୍ତି ମହାପ୍ରଭୁ ଆଦେଶରେ। ସମସ୍ତେ ଉଦ୍ଦଣ୍ଡ କୀର୍ତ୍ତନ କରିଛନ୍ତି। ହରି କୀର୍ତ୍ତନ କର, ଏହି ପାପ କାଳିମା, ଏହି ପାପ ସବୁ ନିନ୍ଦୁକ ଶ୍ରେଣୀର ବ୍ୟକ୍ତିମାନଙ୍କର ଆଶ୍ରୟ ଗ୍ରହଣ କରିବ। ନିନ୍ଦୁକ ପାଖକୁ ବୈଷ୍ଣବ ସାଧୁ ଗୁରୁ ବୈଷ୍ଣବ, ସାଧୁ ଗୁରୁ ବୈଷ୍ଣବ ନିନ୍ଦୁକ ପାଖକୁ ଏହି ପାପ ଯିବ, ସେମାନଙ୍କ ଶରୀରରେ ଆଶ୍ରୟ ଗ୍ରହଣ କରିବ। ଏ ଜଗାଇ ମାଧାଇ ବିନିର୍ମୁକ୍ତ, ସର୍ବ ପାପ ବିନିର୍ମୁକ୍ତମ, ସବୁ ପାପରୁ ନିର୍ମୁକ୍ତ ହେଇଯିବେ। ପ୍ରଭୁ ବୋଲେ କାଲା ଦେଖ ଦୁଇର ପାତକେ, କୀର୍ତ୍ତନ କର ସବ ଯାଉ କେ ନିନ୍ଦକେ। କୀର୍ତ୍ତନ କର, ନିନ୍ଦା କରିବା ବ୍ୟକ୍ତିଙ୍କ ପାଖକୁ ଯାଉ ଏ ପାପ ସବୁ। ଯେଉଁମାନେ ସମାଜରେ ସାଧୁ ଗୁରୁ ବୈଷ୍ଣବ ନିନ୍ଦା କରୁଛନ୍ତି, ସେମାନଙ୍କ ପାଖକୁ ଏ ପାପଟା ପଳେଇ ଯାଉ। ତମମାନେ ଆଶ୍ଚର୍ଯ୍ୟଚକିତ ହଉଛ ନା, ମହାପ୍ରଭୁ କେମିତି ପାପ ଗ୍ରହଣ କରିଛନ୍ତି? ଆଶ୍ଚର୍ଯ୍ୟଚକିତ ହଉଛ। ତୁମେ କୀର୍ତ୍ତନ କର, ଏ ପାପ ମୋ ଦେହରୁ ଛାଡ଼ିକି ସେମାନଙ୍କ ପାଖକୁ ପଳେଇବ। ଶୁଣି ସେ ପ୍ରଭୁଙ୍କ ବାକ୍ୟ ସର୍ବଙ୍କ ଉଲ୍ଲାସ, ସମସ୍ତେ ଖୁସିରେ ଆନନ୍ଦରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାନନ୍ଦେ ହୋଇଲା କି ସ୍ତନ ପରକାଶ। ମହାନନ୍ଦରେ ସମସ୍ତେ କୀର୍ତ୍ତନ କରିବାକୁ ଲାଗିଲେ। ଆଉ ସ୍ୱୟଂ ଗୌର ସୁନ୍ଦର ନାଚେ ପ୍ରଭୁ ବିଶ୍ୱମ୍ବର ନିତ୍ୟାନନ୍ଦ ସଙ୍ଗେ, ବେଢ଼ିଣ ବୈଷ୍ଣବ ସବୁ ଯଶ ଗାଏ ରଙ୍ଗେ। ନିତ୍ୟାନନ୍ଦ ପ୍ରଭୁ ବିଶ୍ୱମ୍ବର ପ୍ରଭୁ ଆଜି ଭକ୍ତମାନଙ୍କର ମଝିରେ ବୃଦ୍ଧଭାବ ହୋଇ ନୃତ୍ୟ କରୁଛନ୍ତି, ବୈଷ୍ଣବମାନଙ୍କର ଗହଣରେ ନୃତ୍ୟ କରୁଛନ୍ତି, ରସରଙ୍ଗରେ କୀର୍ତ୍ତନ ଚାଲିଛି, ଭଜନ ଚାଲିଛି। ତ ବୈଷ୍ଣବମାନେ ମହାପ୍ରଭୁଙ୍କର କୀର୍ତ୍ତନ ଗାନ କରୁଛନ୍ତି, ଜଗାଇ ମାଧାଇଙ୍କର କୀର୍ତ୍ତନ ଗାନ କରୁଛନ୍ତି। ନାଚନ୍ତି ଅଦ୍ୱୈତ୍ୟ ଯାର ଲାଗି ଅବତାର, ଯାହାଙ୍କ ଲାଗି ନିତ୍ୟ, ଯାହାଙ୍କ ପାଇଁ ଅଦ୍ୱୈତ ଆଚାର୍ଯ୍ୟ ଆଜି ଅଦ୍ୱୈତ, ଯାହାଙ୍କ ପାଇଁ ଆଜି ମହାପ୍ରଭୁ ଅବତାର ନେଇଛନ୍ତି, ସେଇ ଅଦ୍ୱୈତ ଆଚାର୍ଯ୍ୟଙ୍କର ବି ନାଚୁଛନ୍ତି। ତାହାର କାରଣ ହେଲା ଜଗତ ଉଦ୍ଧାର। ସେ ଅଦ୍ୱୈତ ଆଚାର୍ଯ୍ୟ ଆଜି ବାରମ୍ବାର ଆହ୍ୱାନ କରିଥିବାରୁ ଗଙ୍ଗା ଜଳ ତୁଳସୀ ଜଳ ଅର୍ପଣ କରି ଆଜି ମହାପ୍ରଭୁ ଆସିଛନ୍ତି ଅଦ୍ୱୈତ ଆଚାର୍ଯ୍ୟଙ୍କର ଆହ୍ୱାନରେ ଆସି ଜଗତ ଉଦ୍ଧାର କରିବା ପାଇଁ ଆସିଛନ୍ତି, ପାପି ତାପିଙ୍କୁ ଉଦ୍ଧାର କରିବାକୁ ଆସିଛନ୍ତି। ପାପି ତାପି ଯତ ଥିଲ ହରିନାମେ ଉଦ୍ଧାରିଲ, ହରିନାମ ଦେଇକି ସବୁ ପାପି ତାପିକୁ ଉଦ୍ଧାର କରିବା ପାଇଁ ଆଜି ଅଦ୍ୱୈତ ଆଚାର୍ଯ୍ୟ ମହାପ୍ରଭୁଙ୍କୁ ଆହ୍ୱାନ କରି ତାଙ୍କୁ ଅବତରଣ କରିଛନ୍ତି ଧରାଧାମରେ। କୀର୍ତ୍ତନ କରନ୍ତି ସର୍ବେ ଦେଇ କରତାଳି, ସର୍ବେ ହିଁ କରନ୍ତି ନୃତ୍ୟ ହୋଇ କୌତୂହଳୀ। ସମସ୍ତେ ମହାଆନନ୍ଦରେ କୀର୍ତ୍ତନ କରୁଛନ୍ତି। ମହାନନ୍ଦେ ପ୍ରଭୁ ପ୍ରତି କାର ନାହିଁ ଭୟ, ପ୍ରଭୁ ସଙ୍ଗେ କେତେ ଲକ୍ଷ ଠେଲା ଠେଲି ହୋୟ। ତେଣୁ ଆଜି ଜଣଙ୍କ ପରେ ଜଣେ ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ଲୋକ ଆଜି ରୁଣ୍ଡ ହେଇଛନ୍ତି ଦୃଶ୍ୟ ଦେଖିବାକୁ। ସାରା ନବଦ୍ୱୀପବାସୀ ଲୋକ ଆଜି ରୁଣ୍ଡ ହେଇଛନ୍ତି ଏ ଅଦ୍ଭୁତ ଲୀଳା, ମହା କଣ ଉଦ୍ଧାର ଲୀଳା ପତିତ ପାବନ ପତିତ ଉଦ୍ଧାର ଲୀଳା ଆଜି ସମସ୍ତେ ଦେଖୁଛନ୍ତି, ଲକ୍ଷ ଲକ୍ଷ ଲୋକ। ବଧୂ ସଙ୍ଗେ ଦେଖେ I ଘରର ଭିତରେ, ବସିଣ ଭାସନ୍ତି I ଆନନ୍ଦ ସାଗରେ। ଆଉ ଶାଶୁ ବୋହୂ ଘର ଭିତରେ, ଶାଶୁ ବୋହୂ ଘର ଭିତରେ ରହି ଏ ଆନନ୍ଦକୁ ଉପଭୋଗ କରୁଛନ୍ତି। ଆନନ୍ଦ ସାଗରରେ ସଚି ମାତାଙ୍କର ଗୋଡ଼ ତଳେ ଲାଗୁନାହିଁ। ଘର ଭିତରକୁ ବାହାରି ଆସିବାକୁ ଚେଷ୍ଟା କରୁଛନ୍ତି, ବିଷ୍ଣୁପ୍ରିୟା ମାକୁ ଟାଣି ନେଉଛନ୍ତି ଭିତରକୁ। ଆଜି ସଚି ମାତା ଏ ଆନନ୍ଦର ଦୃଶ୍ୟ, ଇଏ ପତିତ ପାବନ ଉଦ୍ଧାର ଲୀଳାକୁ ଦେଖି ଭାବୁଛନ୍ତି, ମୁଁ ବାହାରକୁ ଯାଇକି ସମସ୍ତଙ୍କ ସହିତ, ସମସ୍ତେ ନୃତ୍ୟ କରୁଛନ୍ତି, ସମସ୍ତେ କୀର୍ତ୍ତନ କରୁଛନ୍ତି, ନାଚୁଛନ୍ତି, ମୁଁ ମଧ୍ୟ ସେମାନଙ୍କ ସହିତ ନାଚିବି, ମୁଁ ସେମାନଙ୍କ ସହିତ ନୃତ୍ୟ କରିବି, ମୁଁ ସେମାନଙ୍କ ସହିତ ଗାଇବି। କିନ୍ତୁ ଟିକେ ବାହାରକୁ ଆସିବା ବେଳକୁ ବିଷ୍ଣୁପ୍ରିୟା ଟାଣି ନେଉଛନ୍ତି ଶାଶୁକୁ, ନାଇଁ ନାଇଁ ମା ଯାଅନି, ଏମିତି ଯାଅନି ଯାଅନି, ମୁଁ ଏକୁଟିଆ, ମୁଁ ଏକୁଟିଆ, ଏକୁଟିଆ ଡର ଲାଗିବ ମତେ, ଯାଅନି ଯାଅନି ମା। ବଧୂ ସଙ୍ଗେ ଦେଖେ I ଘରର ଭିତରେ, ସଚି ମାତା ଆଜି ଘର ଭିତରେ ଆନନ୍ଦ ଲୁଟୁଛନ୍ତି, ଦେଖୁଛନ୍ତି। ବସିଣ ଭାସନ୍ତି ଆନନ୍ଦ ସାଗରେ, ଖୁସିରେ ଆନନ୍ଦରେ ଗୋଡ଼ ଆଉ ତଳେ ଲାଗୁନାହିଁ। ସବେଇ ପରମାନନ୍ଦ ଦେଖିଣ ପ୍ରକାଶ, କାହାର ନ ଘୁଞ୍ଚେ କୃଷ୍ଣା ବେଶେର ଉଲ୍ଲାସ। ଯାର ଅଙ୍ଗ ପରକାଶେ ରମା ଭୟ ପାଏ, ସେ ପ୍ରଭୁଙ୍କ ଅଙ୍ଗ ସଙ୍ଗ ମଦ୍ୟପ ନାଚଏ। ଯାହାଙ୍କ କଳା ବର୍ଣ୍ଣ ଶରୀରକୁ ଦେଖି ଆଜି ରମା ଲକ୍ଷ୍ମୀ ଭୟଭୀତ ହେଉଛନ୍ତି, ମୋ ପ୍ରଭୁଙ୍କର ଶରୀର ଆଜି କ'ଣ ହେଇଛି? ସେ ପ୍ରଭୁଙ୍କ ସଙ୍ଗେ ଆଜି ଜଗାଇ ମାଧାଇ ଭକ୍ତମାନଙ୍କ ଭିତରେ ମିଶି ନାଚୁଛନ୍ତି। ତାପରେ କ'ଣ ହେଇଛି? ତାପରେ ମହାପ୍ରଭୁଙ୍କ ଶରୀର ଯୋଉ କଳା ରଙ୍ଗ, କୀର୍ତ୍ତନ କରୁ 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 ସେ କଳା ରଙ୍ଗ ପଳେଇଥିବ। କୋଉଠି ଗଲା ନା, ଯୋଉମାନେ ସାଧୁଗୁରୁ ବୈଷ୍ଣବ ନିନ୍ଦୁକ ସେମାନଙ୍କ ପାଖକୁ ପଳେଇଛି। ସେଥିପାଇଁ ଯେତିକି ଅପରାଧ ପାପ ସବୁ ସାଧୁଗୁରୁ ବୈଷ୍ଣବଙ୍କ ପ୍ରତି ଅପରାଧ କରୁଥିବା ପଳାଯାଏ। ସବୁ ଯେତିକି ସଂସାରର ପାପ ତାଙ୍କ ପାଖକୁ ପଳେଇଯାଏ। ସେଟା ଆମେ ପୁଣି କାଲି ପଢ଼ିବା। ମଦ୍ୟପେର ଉଦ୍ଧାରିଲା ଚୈତନ୍ୟ ଗୋସାଇଁ, ବୈଷ୍ଣବ ନିନ୍ଦକେ କୁମ୍ଭୀ ପାକ ଦିଲା ଠାଇଁ। ବୈଷ୍ଣବ ନିନ୍ଦକ ମାନଙ୍କୁ କୁମ୍ଭୀପାକ ନର୍କକୁ ବ୍ୟବସ୍ଥା କରାଗଲା। ନିନ୍ଦାୟ ବା ବାଡ଼େ ଧର୍ମ ସବେ ପାପ ଲାଭ, ଏତକେ ନା କରେ ନିନ୍ଦା ସବ ମହାଭାଗ। ଦୁଇ ଦସ୍ୟୁ ଦୁଇ ମହା ଭାଗବତ କରି, ଗଣେର ସହିତ ନାଚେ ଶ୍ରୀ ଗୌର ହରି। ଆମେ କାଲି କଣ୍ଟିନ୍ୟୁ କରିବା। ଶ୍ରଦ୍ଧା କରି ଏହି ଲୀଳା ଶୁନ ଭକ୍ତଗଣ, ଏହାର ପ୍ରସାଦ ପାଇବା ଚୈତନ୍ୟ ଚରଣ।
ଶୁଣିଲେ ଚୈତନ୍ୟ କଥା ଭକ୍ତି ଫଳ ଧରେ, ଜନ୍ମେ ଜନ୍ମେ ଚୈତନ୍ୟଙ୍କ ସଙ୍ଗ ଅବତରେ। ସାଧୁ ସଙ୍ଗ କୃଷ୍ଣ ନାମ ଏହି ମାତ୍ର ଚାଇ, ସଂସାର ଜିନିତେ ଆର କୋନ ବସ୍ତୁ ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପୁଣି ଆମେ କାଲି